ଭିସାଜର ଇଏ ଯେଉଁ ଭୀମଟାଙ୍ଗି ଶାଖା ଆଜି ଯେଉଁ ଓପନିଂ ହେଇଛି, ନିହାତି ଭାବରେ ଇଏ ଭୁବନେଶ୍ୱରରେ ଯେଉଁ ଆମର ବ୍ୟୁଟିକୁ, ଆମର ବ୍ୟୁଟିସିଆନ୍ ମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଶୁଭ ଖବର। ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶିଆଲି ଏ ଅଞ୍ଚଳର ଲେଡ଼ିଜ୍ ମାନଙ୍କର ଏଇ ଯେଉଁ ଆଶା ଇଏ ପୂରଣ କରିବ। ସୌନ୍ଦର୍ଯ୍ୟକୁ ନେଇ ଯେଉଁ ଇଚ୍ଛା ତାଙ୍କର ଯେ କେମିତି ଭଲ ଆମେ ଭଲ ପ୍ରାଇସ୍ରେ କେମିତି ଆମେ ନିଜକୁ ସୁନ୍ଦର କରିପାରିବା, ତାର ସେ ଯେଉଁ ଇଚ୍ଛାଟାକୁ ଇଏ ଭିସାଜ ସେଲୁନ୍ ଏ ଯେଉଁ ଜାଗାଟି ପୂରଣ କରିବ। ତା ସହିତ ଏଠି ଏକାଡେମୀ ମଧ୍ୟ ଖୋଲିଛି। ମିନ୍ସ ଯଦି ଯେଉଁ ପିଲା ଚାହିଁବେ ଯେ କିଛି ଶିଖିବା ପାଇଁ, ଇ ରିଲେଟେଡ଼୍ କିଛି ଶିଖିବା ପାଇଁ, ଜାଣିବା ପାଇଁ, ତ ଏଇଠି ନିହାତି ସେ ଆସିକି ଶିଖିପାରିବେ। ଏଇଟା ଗୋଟେ ବଡ଼ ଜିନିଷ ଯେ ଏକାଡେମୀ ମଧ୍ୟ ଖୋଲାଯାଇଛି, ଯେଉଁଟାକି ଯେଉଁମାନେ ନୂଆ ପିଲା ଚାହୁଁଛନ୍ତି କାମ କରିବା ପାଇଁ ଏଇ ଲାଇନ୍ରେ, ତ ନିହାତି ରୂପରେ ଏଠୁ ଶିଖିକି ସେ ନିଜର କ୍ୟାରିୟର ଆରମ୍ଭ କରିପାରିବେ।
ଭୁବନେଶ୍ୱରରେ ଯେତିକି ପାର୍ଲର ଖୋଲା ହଉଛି, ସବୁଠି ଆମେ ରାଜୁ ଦାସକୁ ଦେଖୁଛୁ। ଆପଣ ଆଗ କାରଣଟା କ'ଣ?
କାରଣ କ'ଣ?
ଆପଣ ଆଗକୁ ପାର୍ଲର ଖୋଲିବେ କି ସାହୁ ଭେରାଇଟି ଷ୍ଟୋର ପରେ ସାହୁ ହୋଟେଲ ନେକ୍ସଟ ପାର୍ଲର ଆସିବ କେମିତି?
ଦେଖାଯାଉ, ଯଦି ମୋତେ ଫିଟିଂ ଆସିଲା ମୋର ଲେଡ଼ିଜ୍ କଷ୍ଟ୍ୟୁମ୍, ତାହେଲେ ମୁଁ ନିହାତି।
ପାର୍ଲରକୁ ବିରୋଧ କରୁଥିଲେ, ଗୋଟେ ଆପଣଙ୍କର ଗୋଟେ ଥିଲା, ପାର୍ଲରକୁ ବିରୋଧ କଲେ, କହିଥିଲେ ଯେ ଆଉ କିଏ ଆଉ ଖୁସି କାମ କରୁଛି। କଣ କହିବେ ଏବେ ଆପଣ ଆସନ୍ତି ପାର୍ଲର ଉଦ୍ଘାଟନ କରିବା ପାଇଁ?
ବିରୋଧ ନୁହେଁ, ଆମେ ସଦାବେଳେ କମେଡ଼ି ମାଧ୍ୟମରେ ଭିତରି କଥାଟାକୁ, ମଞ୍ଜ କଥାଟାକୁ ଦେଖେଇଥାଉ, ନାଇଁ କି? ତେଣୁ ତା ଭିତରେ ମଧ୍ୟ ସେଇ ସବୁ ଜିନିଷ ଗୁଡ଼ା ଥିଲା। ଆମେ ବିୟୁଟି ପାର୍ଲର ବୋଲି ଯେଉଁ ଗୋଟେ କମେଡ଼ି ମୁଁ କରିଥିଲି, ତା ଭିତରେ
ସାହୁ ବାବୁ ସବୁବେଳେ ହୋଟେଲରେ ଦେଖାଯାଉଥିଲେ, ଆଜି ପାର୍ଲରରେ ଦେଖାଯାଉଛନ୍ତି।
ହଁ, ସାହୁ ବାବୁ ବିଭିନ୍ନ ଜାଗାରେ ଦେଖା ଦିଅନ୍ତି ଖାଲି।
କହିପାରିବେ କି ଆଗକୁ ନୂଆ ପାର୍ଲର ଖୋଲିବାର କିଛି?
ନିହାତି କହିପାରିବେ। କାଲି ସକାଳେ ଯଦି ମୁଁ ପକୋଡ଼ା ଖାଉଥିବି, ଆପଣ ଯାଇ ପହଞ୍ଚିବେ, କହିବେ ବୋଧେ ଫାଷ୍ଟଫୁଡ଼୍ ଖୋଲିବେ। ତେଣୁ ସେମିତି କହିହେବ, ମୁଁ ଡେଲି 50 ଜାଗା ଯାଇ ପହଞ୍ଚୁଛି। ତେଣୁ
ଆପଣ ଯାହା କରନ୍ତି ଟ୍ରେଣ୍ଡିଂ ହେଇଯାଏ।
ଆପଣମାନେ କରାନ୍ତି,
ସାହୁ ବାବୁ ଯାହା କୁହନ୍ତି ଟ୍ରେଣ୍ଡିଂ, ଯାହା କରନ୍ତି ଟ୍ରେଣ୍ଡିଂ।
ଆପଣମାନେ କରନ୍ତି, ଦର୍ଶକମାନେ କରନ୍ତି ବୋଲି ହେଇଯାଏ। ଆମେ କ'ଣ, ଆମେ ଖାଲି କରୁଛେ ନା ଆଉ। ତେଣୁ ସଫଳତା ଦର୍ଶକମାନଙ୍କ ଦ୍ୱାରା ହୋଇଥାଏ ନା।
ତ ସାହୁ ବାବୁ ରିସେଣ୍ଟଲି ଗୋଟେ ଫଟୋ ଅପଲୋଡ଼ କରିଛନ୍ତି ଅନୁଭବ ମହାନ୍ତିଙ୍କ ସହିତ, ଯୋଉଥିରେ କିଛି
ଆଜ୍ଞା।
ହୁଁ।
ଡିସ୍କସନ୍ ହେଉଥିବାର ଦେଖିବାକୁ ମିଳିଛି।
ବଡ଼ ପରଦାକୁ ଫେରିବେ କି ସାହୁ ବାବୁ?
ତ ଆଗକୁ କିଛି ପ୍ରୋଗ୍ରାମ କି ପ୍ଲାନ୍ ଅଛି କି?
ବଡ଼ ପର୍ଦ୍ଦା ତ ମୁଁ ଅଲରେଡ଼ି କରୁଛି, ଆଉ ଫେରିବି କ'ଣ?
ନା, ଆଗକୁ କିଛି ପ୍ଲାନ୍ ଅଛି କି ଅନୁଭବ ମହାନ୍ତିଙ୍କ ସହିତ?
ନାଇଁ, ଅନୁଭବ ଭାଇ ଆସିଥିଲେ, ବିଗୁଲର ତାଙ୍କର ପ୍ରମୋସନାଲ୍ ଚାଲିଥିଲା, ତ ସେଠି ଦେଖା ହେଇଥିଲୁ, କିଛି ସମୟ କଥାବାର୍ତ୍ତା ହେଲୁ। ବହୁତ ହମ୍ବଲ୍ ପର୍ସନ୍ ଅନୁଭବ ଭାଇ, ଆଉ ଦେଖା ହେଇ ଖୁସି ହେଲୁ, ଫଟୋ ମଧ୍ୟ ଉଠେଇଛୁ।
ଆଜ୍ଞା, ଗୋଟେ ପାର୍ଲରକୁ ନେଇକି ଗୋଟେ ଭିଡିଓ ଭାଇରାଲ ହେଇଥିଲା, କୁଟି ମରା, ଆପଣ ସ୍ତ୍ରୀକୁ କୁଟି ମାରିକି ସେ ସୂର୍ଯ୍ୟ କରିଦେଇଥିଲେ, ପାଣି ସକାଳ ପାଇଲା ବେଳକୁ ସେ ପଳାଇ ଯାଇଥିଲେ।
ହୁଁ, କହୁଥିଲେ ବା ଟିକେ ପୂର୍ବରୁ।
କଣ କହିବେ?
ସେ ଡାଇଲଗଟା ହୁଏ।
ନାଇଁ, ଦେଖନ୍ତୁ, ମାନେ ଆ ନେଇକି ଆ ଉପରେ ଆଉ କ'ଣ କହିବି?
ଯେହେତୁ ପାର୍ଲର ଆସନ୍ତି, ସେ ଡାଇଲଗଟା ନିହାତି ଭାଇରାଲ ହେଇଛି, ଟ୍ରେଣ୍ଡିଂ ଆସିଥିଲା।
ନାଇଁ, ଜାଗା ମୋତେ ଲାଗୁନି, ଜାଗା ଅଲଗା, ଆମେ କିଛି ଅଲଗା କଥା ହେବା ଭାବୁଛି ସୁନ୍ଦର।
ନା ଭାଇ, ପାର୍ଲର ଭଳିଆ ଗୋଟେ ଜାଗାକୁ ଆସିଛନ୍ତି, ଭାଉଜଙ୍କୁ କେମିତି ନ ଆଣିକି ଛାଡ଼ି ଦେଇଛନ୍ତି? ସେମାନେ ନିହାତି ଆସିବା କଥା ଆଗୁଆ।
ଭାଉଜ ଆସିଲେ ଟିକେ।
ଭଲ ହେଇଥାନ୍ତା, ନିହାତି ଭାବରେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ଇଏ ଛୋଟ ପିଲାଟାକୁ ନେଇକି ଆସିବା ଟିକେ କଷ୍ଟସାଧ୍ୟ ହେଉଛି। ତା ଭିତରେ
ଭାଉଜଙ୍କୁ ଛାଡ଼ିକି ହୋଟେଲରେ ବେପାର ନାହିଁ ନା କଣ ସାହୁ?
ଆଉ କେମିତି ହସିଲେ ଆଉ ତୁମକୁ ଲାଗିବ ହସ ଭଳିଆ?
ନା, ଆପଣଙ୍କର ଯୋଉ ହସ, ପାଟି ମୁରୁକିକି ଯୋଉ ହସନ୍ତି, ଦର୍ଶକ ପୁରା ସେ ହସରେ ଆପଣଙ୍କର ପାଗଳ ହେଇଯାଆନ୍ତି।
ହୁଁ।
ତ ସେଇ ହସ ଆମେ ଦେଖିପାରୁନୁ ଆଜି।
ନାଇଁ, ମୁଁ ନର୍ମାଲ ତ ଇଏ ଆଉ।
ନା, ପେମେଣ୍ଟ କ୍ଲିୟର ହେଇଯାଇଛି ନା ନାଇଁ?
ନାଇଁ, ମୋର ମୁଁ କମେଡ଼ି ଭିଡ଼ିଓ ମାଧ୍ୟମରେ ଯେତିକି ଆକ୍ଟିଭିଟିଜ୍ ଦେଖେ, ରିଅଲ୍ ଲାଇଫ୍ରେ ଟିକେ ସ୍ଲୋ ମିନ୍ସ ନର୍ମାଲ କଥାବାର୍ତ୍ତା କରେ ତ।
ଟ୍ରେଣ୍ଡିଂ ନାହିଁ ଆଜ୍ଞା, କିନ୍ତୁ ବେଳେ ବେଳେ ବହୁତ ଆପଣଙ୍କ ନାଁରେ ବହୁତ କମ୍ପ୍ଲେନ୍ ଆଜ୍ଞା। ଆପଣ ସବୁବେଳେ ଚିକେନ 5 ଦିନରୁ 7 ଦିନରୁ ଦିଅନ୍ତି, ଡାଲି ମାଗିଲେ ମଧ୍ୟ ଗନ୍ଧିଆ ଡାଲି ଦେଇ ଦିଅନ୍ତି ଏବଂ ପିଆଜ ମାଗିଲେ ଆପଣ ନେଇକି ଅଦା ମୂଳା ଦେଇଦିଅନ୍ତି।
ମୂଳା ଦେଇଦିଅନ୍ତି, ଅଦା ଦେଇଦିଅନ୍ତି।
ସବୁବେଳେ ଆଜ୍ଞା କମ୍ପ୍ଲେନ୍ ଆପଣଙ୍କ ନାଁରେ।
ସବୁ ପେଲି ଦିଅନ୍ତି।
ନାଇଁ, ସେ କନସେପ୍ଟ ତ ଭଲ ହେଇଛି। ଦୁଇଟି ଭିଡ଼ିଓ ଆମେ ସାହୁ ହୋଟେଲ କରିଥିଲୁ, ଭଲ ଦର୍ଶକଙ୍କ ଆଦୃତ ଲାଭ କରିଛି। ଦେଖାଯାଉ ଭବିଷ୍ୟତରେ ଆଉ କ'ଣ ବିଜନେସ୍ ଆମେ ଖୋଲିପାରୁଛୁ।
ପ୍ରଥମେ ସାହୁ ଭେରାଇଟି ଷ୍ଟୋର, ତାପରେ ସାହୁ ମଦ ଦୋକାନ, ତାପରେ ସାହୁ ହୋଟେଲ। ଆଗାମୀ କ'ଣ ରଖିଛନ୍ତି ପ୍ଲାନିଂ ଆଉ?
ଦେଖାଯାଉ କ'ଣ ଯାହା ଭବିଷ୍ୟତ କହିବ, ଏବେ ତ କିଛି ଫାଇନାଲ୍ ହେଇନି। ହଁ, ନାଇଁ ଏବେ।
ପାର୍ଲର ଆଜ୍ଞା, ପିଆଜ ବଦଳ ସିନା ମୂଳା ପେଲି ଦଉଛନ୍ତି, କିନ୍ତୁ ପାର୍ଲର ବଦଳରେ ମୂଳା।
ନାଇଁ, ଏବେ କିନ୍ତୁ ଗୋଟେ ବଢ଼ିଆ ଭିଡ଼ିଓ ଆମର ଏବେ ଆସିବାକୁ ଯାଉଛି, ମିଶନ ଝାଡ଼ୁ। ବଢ଼ିଆ ଭିଡ଼ିଓଟା ଆସୁଛି, ବହୁତ ଗୁଡ଼େ ଆର୍ଟିଷ୍ଟ ତା ଦେହରେ ଆମେ ନେଇ କାମ କରିଛୁ। ଦେଖାଯାଉ।
ପୂର୍ବରୁ ଭିଡ଼ିଓକୁ ଯେତିକି ଭଲ ପାଇବା ମିଳିଛି, ଏଇ ଭିଡ଼ିଓ କେମିତି ଭଲ ପାଇବା ଆପଣ କହିଦିଅନ୍ତୁ ଟିକେ ଆମ ଦର୍ଶକ ଆଜ୍ଞା।
ଓ ମାନେ ଆଗାମୀ ଭିଡ଼ିଓକୁ ନା, ନିହାତି ଭଲ କାମ ତ କରିବା ପାଇଁ ଚେଷ୍ଟା କରିଛୁ।
ତ ଭାଇ, ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର କ'ଣ ଆକ୍ଟର ଆକ୍ଟ୍ରେସ୍ ଅଭାବ ପଡ଼ିଗଲେ କି ଆପଣ ଆଡ୍ ପକେଇଛନ୍ତି, ଆମର ତ ପିଲା ଦରକାର?
ନାଇଁ, ଦରକାର ନୁହେଁ, ଦରକାର ସମସ୍ତଙ୍କୁ, ବୁଝିଲେ କି? ମୁଁ ମେନ୍ ହେଉଛି ବହୁତ ଗୁଡ଼େ ମୁଁ ଇନଷ୍ଟାରେ, ଫେସବୁକ୍ରେ ବହୁତ ସାରା ମେସେଜେସ୍ ପାଇଥିଲି ଯେ ବହୁତ ନ୍ୟୁ ଆର୍ଟିଷ୍ଟ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି। ତ ମୋତେ ଲାଗିଲା ଯଦି ଆମେ ଆର୍ଟିଷ୍ଟମାନଙ୍କୁ, ନ୍ୟୁ ଆର୍ଟିଷ୍ଟମାନଙ୍କୁ କାମ ଦେବା କି ତାଙ୍କୁ ଗୋଟେ ସୁଯୋଗ ଦେବା, ତ ସେଇଟା ଗୋଟେ ପ୍ରଫେସନାଲ୍ ଷ୍ଟାଇଲ୍ ହଉ, ସେଥିପାଇଁ ଗୋଟେ ଦେଇଥିଲି ଯେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମେସେଜ୍ କରନ୍ତୁ। କିଛି କିଛି ପିଲା ମଧ୍ୟ ଆମେ ସେଥିରୁ ନେଇଛୁ। ଏଇ ଆଗାମୀ ଭିଡ଼ିଓରେ ଆପଣ ସେମାନଙ୍କୁ ଦେଖିବାକୁ ପାଇବେ।